ନମସ୍କାର ସାଙ୍ଗମାନେ, ଆଜି ଆମେ ନେଇ ଆସିଛୁ ନୂଆ ରେସିପି, ଗୋଟା ଆମ୍ବର ଖଟା କରିବା। ସମର ସିଜନରେ ଏଇ ଗୋଟା ଆମ୍ବର ଖଟା ବହୁତ ଟେଷ୍ଟି, ସୁଆଦିଆ ଲାଗେ। ଚାଲନ୍ତୁ, ଗ୍ୟାସ୍ରେ ଆମେ ପାଣି କିଛି, ମାନେ ଛୋଟିଆ ହାଣ୍ଡିରେ ପାଣି କିଛି ନେବା ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ଦେବା। ସେଗୁଡ଼ା ଫୁଟିଗଲା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡ କିଛି ଦେବା। ଦେଖନ୍ତୁ, ତାପରେ ଜିରା ଗୁଣ୍ଡ କିଛି ଦେଇ ଫୁଟିବାକୁ ଛାଡ଼ିବା। ତାପରେ ଆମେ ଫୁଟିଗଲା ପରେ କିଛି ସମୟ ଏଇ ଯେଉଁ ପାଚିଲା ଆମ୍ବ ଯେଉଁ ଆମର ଯେଉଁଟାକି ଚୋପା ଛଡ଼ା ହେଇଯାଇଛି, ସେଇ ଫୁଟିବା ପାଣିରେ ମଧ୍ୟରେ ଏଇ ଗୋଟା ଆମ୍ବ ଗୁଡ଼ିକୁ ସବୁ ପକାଇଦେବା। ତାପରେ ଟିକେ କିଛି ପରିମାଣର ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେଇଯିବେ। ଆପଣଙ୍କୁ ଯେଉଁ ଯେତିକି ନେଇଥିବେ ଆମ୍ବ, ସେତିକି ଅନୁସାରେ ଦେଖିକି ସ୍ୱାଦ ଅନୁସାରେ ଲୁଣ ନେବେ। ଏହାକୁ ଫୁଟିବା ପାଇଁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି ସେ। କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, ଆମେ ଆପଣ ଯେଉଁ ପରିମାଣରେ ମିଠା ଖାଇବେ ତା ଅନୁସାରେ, ଯେହେତୁ ପାଚିଲା ଆମ୍ବ ଗୁଡ଼ାକ ଆମର ମିଠା ଥାଏ ସାଧାରଣତଃ, ତାକୁ ଦେଖିକିରି ଆପଣ ମିଠା ତା ଅନୁସାରେ ଚିନି କିମ୍ବା ଗୁଡ଼ ନେଇପାରିବେ, ଅପସନାଲ୍। ତାପରେ ଏହାକୁ ପୁଣି ଥରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଯେହେତୁ ଆମ୍ବଟା କିଛି ସମୟ ଚିନିରେ ଭିଜିଗଲେ ତା'ର ଟେଷ୍ଟଟା ଆହୁରି ବାହାରି ପଡ଼ିବ। ଦେଖନ୍ତୁ, ପୁରା ଫୁଟିକିରି ଆମର ତା'ର ଝୋଳ ପୁରା ଆମ୍ବର ରସ ସହିତ ମିଶାମିଶି ହେଇଯାଇଛି। ଏଗୁଡ଼ାକ ପୁରା ଫୁଟି ସାରିବା ପରେ ଆକୁ ଆମେ ଫୁଟଣ ଦେବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ, ପାନମଧୁରୀ ଆଉ ଭୃସଙ୍ଗ ପତ୍ର ନେଇକି ଆମେ ଏହାକୁ ଫୁଟଣ ଦେବା। ଚାଲନ୍ତୁ, କଡ଼େଇରେ ଆପଣ ତେଲ ଯେଉଁ ପରିମାଣରେ ନେବାକୁ ଚାହିଁବେ ସେତିକି ପରିମାଣରେ ଦେବେ। ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି, ଆପଣ ମଧ୍ୟ ସୋରିଷ ତେଲଟାରେ କରିଲେ ଭଲ ଲାଗିବ। ସୋରିଷ ତେଲଟା ଟିକେ କିଛି ସମୟ ଫୁଟି ମାନେ ତାତି ଆସିଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା, ସୋରିଷ, କଟା ହେଇଥିବା ଯେଉଁ କଞ୍ଚା ଲଙ୍କା ଏବଂ ପାନମଧୁରୀକୁ ଫୁଟେଇବା। ଭଲ ସେଗୁଡ଼ାକ ଫୁଟିଗଲା ପରେ ଆମେ ଏଥିରେ ସେଇଥିରେ ମଧ୍ୟରେ ଭୃସଙ୍ଗ ପତ୍ର ବା ଆପଣ କହିପାରୁଥିବେ ମେସିଙ୍ଗା ପତ୍ର ମଧ୍ୟ, ଏଇଟା ଭଲକୁ ଫୁଟିବାକୁ ଛାଡ଼ିବା। ଟିକେ ସମୟ ଭାଜି ହେଇଯିବା ପରେ ଆମେ ସେଥିରେ ଗୋଟା ଆମ୍ବ, ଯେଉଁ ପାଚିଲା ଆମ୍ବ ଆମର ହୋଇଛି ଯାହା, ସେଗୁଡ଼ାକୁ ନେଇ ଆମେ ଏଇ ଫୁଟଣରେ ଛୁଙ୍କ ଦେବା। ସମପରିମାଣ ଭାବେ ଯେତିକି ଆପଣ ପ୍ରସ୍ତୁତ କରିଛନ୍ତି, ଏଇ ଛୁଙ୍କରେ ସବୁ ସମ୍ପୂର୍ଣ୍ଣ ଢାଳିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଇ ପାଚିଲା ଆମ୍ବର ଗୋଟା ଆମ୍ବ, ବା ଆପଣ ଏହାକୁ ଆଉ କ'ଣ କହୁଥିବେ ମତାମତ ଦେବେ। ମୁଁ ତ ଜାଣିଛି ବାସ୍ ପାଚିଲା ଆମ୍ବ ଖଟା, ଗୋଟା ଆମ୍ବ ଯେଉଁଟା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର, ବହୁତ ସୁନ୍ଦର ଦିଶୁଛି। ଆଉ ଏଇଟାକୁ ଖାଇବେ ମାନେ ଭାତ ସହିତ ମାନେ ବହୁତ ବଢ଼ିଆ ଲାଗୁଛି। ମୁଁ ଆଉ ଗୋଟେ ଥର ହିଁ ବନେଇଥିଲି ଏଇଟାକୁ, ଭାବିଲି ଆପଣମାନଙ୍କ ମଧ୍ୟରେ ଏଗୁଡ଼ା ଏଇ ଆଇଟମ୍ଟି ସେୟାର କରିବି ବୋଲି। ତ ମୁଁ ନେକ୍ସଟ ଟାଇମ୍ ଏଇଟାକୁ ପ୍ରସ୍ତୁତ କରି ଆପଣଙ୍କୁ ମୁଁ ଦେଖାଉଛି। ଆପଣମାନେ ବି ବନାନ୍ତୁ ଏବଂ ଭାତ ଡାଲମା ସହିତ ଏଇ ଆମ୍ବ ଖଟା ଏବଂ ଭଜା ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୁଁ ତ ଖାଇଛି, ଆପଣମାନେ ଖାଇକି ମୋତେ ଜଣେଇବେ କେମିତି ଲାଗୁଛି ଏଇ ଗୋଟା ଆମ୍ବ ବା ପାଚିଲା ଆମ୍ବ ଗୋଟାର ଖଟା। Thank you, bye bye Dost.